ନିର୍ବାଚନ ସମୟ ଯେତେ ପାଖଉଛି, ତିର୍ତ୍ତୋଲରେ ସେତେ ଜୋର ଧରୁଛି ପ୍ରଚାର। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ଓଡ଼ିଶା ପ୍ରଭାରୀ ଏ ଚେଲା କୁମାର। ରଘୁନାଥପୁରର ଜୟପୁରରେ ଆୟୋଜିତ ସମାବେଶରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଚେଲା କୁମାର। କୃଷି ମାରଣ ନୀତି, ସ୍ୱାସ୍ଥ୍ୟସେବା, ବେରୋଜଗାରୀ, କୋଭିଡ ନିୟନ୍ତ୍ରଣରେ ବିଫଳତା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରଦୀପ ମାଝୀ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ସମେତ ବହୁ ନେତା ସମାବେଶରେ ଯୋଗ ଦେଇଥିଲେ ଏବଂ ହିମାଂଶୁ ମଲ୍ଲିକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେପଟେ ଘରକୁ ଘର ବୁଲି ବିଜେଡି ପ୍ରଚାର ଚଳାଇଛି। ଭୋଟରକୁ ଭେଟି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ଅତୁଟ ଥିବାରୁ ଦଳ ପୁଣି ବିଜୟୀ ହେବ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି।
Tell them, because this, who has brought the spinning mill? It is in the Congress government. We will tell them 2000 people were given employment by the Congress government for this district people. But today they lost their job. That is the reason they are going to Mumbai, Pune, Bangalore, everywhere. 8 lakhs people, 8 lakhs of the people have come to Odisha at the time of the lockdown. But after coming back,
ସ୍ଥାନୀୟ ପ୍ରସଙ୍ଗ ମେନ୍ ହେଲା ସୂତାକଳ, ମେନ୍ ହେଲା ତିର୍ତ୍ତୋଲର ସର୍ବାଙ୍ଗୀନ ଉନ୍ନତି, ମୁଖ୍ୟ ହେଲା ବେକାର ଯୁବକକୁ ଚାକିରି ଦେବା, ଚାଷର ଉନ୍ନତି, ଏସବୁ ନେଇକରି ଆମେ ଲୋକମାନଙ୍କ ପାଖକୁ ଯିବୁ।
ଲୋକମାନଙ୍କ ଯେଉଁ ସମାଗମ ହେଇଥାନ୍ତା ତାଙ୍କର ଏବଂ ଆମର, ସେମାନେ ନିଶ୍ଚୟ ନିଜେ ହେଇଥାନ୍ତେ ତାଙ୍କର ଅବସ୍ଥା କ'ଣ ହେବ, ଏବଂ ତାଙ୍କୁ ବି ପଚାରନ୍ତୁ ସେ କେତେ ପଛରେ ଅଛନ୍ତି ଆମଠୁ ନିର୍ବାଚନ ବ୍ୟବସ୍ଥା ଭିତରେ ଏବଂ ଭୋଟରେ ଲୋକମାନଙ୍କର ମତାମତ ଭିତରେ, ସେ ନିଜେ କହିବେ।